ବିଜୁ ଯୁବ ଜନତା ଦଳ ବାଲେଶ୍ବର ମେଧାବୀ ଛାତ୍ରଛାତ୍ରୀମାନଙ୍କ ପାଇଁ ନିଆରା ପ୍ରୟାସ। ନମସ୍କାର, ମୁଁ ବର୍ଷା ସ୍ୱାଗତ ଜଣାଉଛି ଆପଣମାନଙ୍କୁ ଶ୍ରୀକ୍ଷେତ୍ର ନିୟୁଜକୁ। କରୋନା ମହାମାରୀରେ ଉଜୁଡ଼ି ଯାଇଥିବା ଆର୍ଥିକ ଅବସ୍ଥା ଭିତରେ ଚଳିତ ବର୍ଷ ମେଟ୍ରିକ ପରୀକ୍ଷାରେ 90%ରୁ ଅଧିକ ନମ୍ବର ରଖିଥିବା ନିମ୍ନ ମଧ୍ୟବିତ୍ତ ପରିବାରର ଛାତ୍ରଛାତ୍ରୀମାନେ, ଯେଉଁମାନେ ଉଚ୍ଚଶିକ୍ଷା ପାଇଁ ଆଶା ରଖିଛନ୍ତି, ସେମାନଙ୍କ ପାଇଁ ଦେବଦୂତ ସାଜିଛନ୍ତି ବାଲେଶ୍ୱର ବିଜୁ ଯୁବ ଜନତା ଦଳର ସଭାପତି ତାପସ ପରିଡ଼ା ଏବଂ ତାଙ୍କ ଟିମ୍। ଆଜି ଏହି ମର୍ମରେ ବାଲେଶ୍ୱର ଜିଲ୍ଲା ଅପହଞ୍ଚ ଆଦିବାସୀ ବହୁଳ ନୀଳଗିରି ବ୍ଲକର ଗରିଡ଼ି ପଞ୍ଚାୟତରେ କୁଞ୍ଚବଣିଆ ଗାଁରେ ମାତା ସୁକାନ୍ତି ସିଂ, ପିତା ଗୋବିନ୍ଦ ସିଂଙ୍କ ମେଧାବୀ କନ୍ୟା ଉର୍ମିଳା ସିଂଙ୍କର, ଯିଏକି ଚଳିତ ମେଟ୍ରିକ ପରୀକ୍ଷାରେ 92% ମାର୍କ ରଖିଛନ୍ତି, ତାଙ୍କର ଯୁକ୍ତ ଦୁଇ ବିଜ୍ଞାନ ଅଧ୍ୟୟନର ସମସ୍ତ ଦାୟିତ୍ୱ ବାଲେଶ୍ୱର ଯୁବ ବିଜେଡି ସଭାପତି ତାପସ ପରିଡ଼ା ନେଇଛନ୍ତି। ଯୁକ୍ତ ଦୁଇ ବିଜ୍ଞାନ ଅଧ୍ୟୟନ ପାଇଁ ସମସ୍ତ ପୁସ୍ତିକା, ନାମଲେଖା ପାଇଁ ଆର୍ଥିକ ଅନୁଦାନ, ଛାତ୍ରୀ ଉର୍ମିଳା ସିଂଙ୍କୁ ଉତ୍ତରୀୟ ଦେଇ ସମ୍ମାନିତ କରିଥିଲେ। ମା ସୁକାନ୍ତି ସିଂହଙ୍କ କୋହଭରା କଣ୍ଠରେ ଆଶାକର୍ମୀ ଭାବେ ଗାଁ ଲୋକଙ୍କର ସେବା କରିବା ସହିତ ଝିଅର ଆଶା ଡାକ୍ତର ହେବାର ସ୍ୱପ୍ନକୁ ସାକାର କରିବାକୁ ଯୁବ ବିଜେଡି ସଭାପତିଙ୍କର ଏହି ପ୍ରୟାସକୁ ଭୂୟସୀ ପ୍ରଶଂସା କରିବା ସହିତ ଉର୍ମିଳାର ଖୁସି କହିଲେ ନ ସରେ। ଉର୍ମିଳାର ମନରେ ଅନେକ ସ୍ୱପ୍ନ ଆଉ ଦୃଢ଼ ଆତ୍ମବିଶ୍ୱାସକୁ ସମ୍ପୂର୍ଣ୍ଣ କରିବାକୁ ତାପସ ପରିଡ଼ାଙ୍କ ଦୃଢ଼ ପ୍ରତିଶ୍ରୁତି ପାଇ ଝିଅ ଉର୍ମିଳାର ନିଜ ଖୁସି କହିଲେ ନ ସରେ। ଯୁବ ବିଜେଡିର ଏପରି କାର୍ଯ୍ୟକୁ ଅଞ୍ଚଳରେ ଭୁରି ଭୁରି ପ୍ରଶଂସା କରିଛନ୍ତି। ବାଲେଶ୍ୱର ଜିଲ୍ଲା ନୀଳଗିରିରୁ ଚିନ୍ମୟ ସାହୁଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ନିୟୁଜ।
ଉର୍ମିଳା ସିଂ।
ଆଜି ଯେଉଁ ତମେ ନୀଳଗିରିର ନମ୍ବର ରଖିଛ, ଯେଉଁ ମେଟ୍ରିକ ପରୀକ୍ଷାରେ ଦ୍ୱିତୀୟ ହେଇଛ, କ'ଣ କହିବା ବିଷୟରେ?
ବହୁତ ପରିଶ୍ରମ ପରେ ଏତିକ ରଖିଛି। ତା ବିଷୟରେ ଆମ ସମସ୍ତ ସ୍କୁଲ ଶିକ୍ଷକ, ବାପା ମା' ସମସ୍ତଙ୍କୁ ଧନ୍ୟବାଦ ଦେବାକୁ ଚାହୁଁଛି।
କେତେ ନମ୍ବର ଆପଣ ରଖିଛନ୍ତି ବର୍ତ୍ତମାନ?
551।
ଆଗକୁ କ'ଣ ରଖିଛନ୍ତି ଲକ୍ଷ୍ୟ ହେବା ପାଇଁ?
ଡାକ୍ତର ହେଇ ଲୋକଙ୍କର ସେବା କରିବି।
ଆଜି ଯେଉଁ ବାଲେଶ୍ୱର ଜିଲ୍ଲାର ଯୁବ ଜନତା ଦଳର ଯେଉଁ ସଭାପତି ତାପସ ପରିଡ଼ା ଆସିଥିଲେ, କ'ଣ ଆପଣଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି? ଆଗାମୀ ଦିନରେ କ'ଣ ଆପଣଙ୍କୁ ସାହାଯ୍ୟ କରିବେ?
+2 ଦ୍ୱିତୀୟ 2 ବର୍ଷ ମୋତେ ପାଠ ପଢ଼ାରେ ଯେତିକ ସବୁ ଖର୍ଚ୍ଚ ହେବ ସବୁ ସାହାଯ୍ୟ ଦେବେ, ସେଥିପାଇଁ ତାଙ୍କୁ ଧନ୍ୟବାଦ ଜଣାଉଛି।
ତ ଆଗାମୀ ଦିନରେ ଯେଉଁ ଡାକ୍ତର ହେବା ପାଇଁ ଚାହୁଁଛ, ଆଗକୁ କେତେ ପଢ଼ିବା ପାଇଁ ସାହାଯ୍ୟ କରିବେ ବୋଲି ସେ କହିଛନ୍ତି?
ହଁ।
ଆଜି ଯେଉଁ ନୀଳଗିରିର ଯେଉଁ ପିଲା ହେଇଛନ୍ତି, ଦ୍ୱିତୀୟ ନମ୍ବର ରଖି ହେଇଛନ୍ତି, ଆପଣ ଆଜି ସାହାଯ୍ୟ କଲେ, କ'ଣ ସାହାଯ୍ୟ କଲେ ଏବଂ କ'ଣ ପ୍ରତିଶ୍ରୁତି ଦେଲେ?
ଦେଖନ୍ତୁ, ଆପଣ ଟିକେ ଆଗରୁ ତାଙ୍କ ମାଆଙ୍କର ବାଇଟ୍ ନେଉଥିବେ, ମ୍ୟାଡ଼ାମଙ୍କର ନେଉଥିଲେ। ସେ କୋହଭରା ମାନେ କଣ୍ଠରେ ଯେଭଳି ଭାବେ କହିଲେ, ମୋ ଛୁଆକୁ ବହୁତ ପରିଶ୍ରମ କରି ପାଠ ପଢ଼େଇଛି, ମୁଁ ମୋ ଛୁଆ ଡାକ୍ତର ହେବା ପାଇଁ ଚାହୁଁଛି। ଏଇ ନୀଳଗିରିର ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ଭିତରେ ଆପଣ ଦେଖୁଥିବେ ଯେଉଁ କୁନି ପ୍ରତିଭା ସୁକାନ୍ତି ଆମର 551 ନମ୍ବର ରଖିଛି। ଆମେ ନିଜକୁ ଗର୍ବ ଅନୁଭବ କରୁଛୁ ଏବଂ ଆମେ ନିଜକୁ ଧନ୍ୟ ମନେ କରୁଛୁ ଯେ ଏଇଭଳିଆ ପରିବାର ପାଖରେ ଆସି ବିଜୁ ଯୁବ ଜନତା ଦଳ ଆମ ଟିମ୍ ଆଜି ପହଞ୍ଚିଛି। ଆମେ ଝିଅର ସମ୍ପୂର୍ଣ୍ଣ ପାଠପଢ଼ାର ଖର୍ଚ୍ଚ ବହନ କରିବା ପାଇଁ, ପୁରା ଦାୟିତ୍ୱ ବହନ କରିବା ପାଇଁ ଆମେ ନେଉଛୁ ଏବଂ ଏତିକି ଆପଣଙ୍କ ପାଖରେ କଥା ଦେଉଛି, ଝିଅର ଯେଉଁ ମନୋବଳ ଅଛି ଯେ ଆଗାମୀ ଦିନରେ ଏଇ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ସେ ଯାଇ ସେବା କରିବ, ମେଡ଼ିକାଲ ପାଠ ପଢ଼ିବ, ଡକ୍ଟର ହେବ, ତା ପାଇଁ ଯାହା ବି ଆବଶ୍ୟକତା, ଆନୁଷଙ୍ଗିକ ଆବଶ୍ୟକତା ଅଛି, ତା'ର ଦାୟିତ୍ୱ ନେବ ସମ୍ପୂର୍ଣ୍ଣ ବିଜୁ ଯୁବ ଜନତା ଦଳ। ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଆହ୍ୱାନ ଦେଇଛନ୍ତି, ମୋ ଓଡ଼ିଶା ମୋ ପରିବାର ଆନୁକୂଲ୍ୟରେ ଆମେ ଯାହାକୁ ଯେତିକି ଆମ ଦ୍ୱାରା ସମ୍ଭବ ହୋଇପାରିବ, ତା'ର ଯୁକ୍ତ ଦୁଇ ପାଠପଢ଼ାର ସମସ୍ତ ଦାୟିତ୍ୱ ଆମେ ବହନ କରିବୁ। ଏବଂ ଆପଣଙ୍କ ଆଖିରେ ବି ଲୁହ ଆସିଯିବ ଯେଭଳି ଭାବେ ତାଙ୍କର ମା ଏବଂ ଝିଅ ଯେଭଳି ଭାବରେ ସେମାନେ ପରିଶ୍ରମ କରି ଆଜି ଏଇ ଜାଗାରେ ଆଶା ଦିଦି ଅଛନ୍ତି, ଗାଁ ଗାଁ ବୁଲି ସେ ପରିଶ୍ରମ କରି ଲୋକଙ୍କ ସେବା କରୁଛନ୍ତି, କିନ୍ତୁ ସେଇ ଭିତରେ ତାଙ୍କ ଝିଅ ଆଜି ନାଁ ରଖିଛି, ସମଗ୍ର ନୀଳଗିରି ଅଞ୍ଚଳର ସେ ଦ୍ୱିତୀୟ ଟପ୍ପର ହେଇଛନ୍ତି ସୁକାନ୍ତି। ତେଣୁ ଆମ ତରଫରୁ ତାଙ୍କୁ ବହୁତ ସାଧୁବାଦ ଦିଆହେଉଛି ଓ ଆଗାମୀ ଦିନରେ ତାଙ୍କର ଯାହା ଆନୁଷଙ୍ଗିକ ଆବଶ୍ୟକତା ଅଛି, ବିଜୁ ଯୁବ ଜନତା ଦଳ ତାଙ୍କ ପାଖରେ ଛିଡ଼ା ହେଇଥିବ।
ଆଜି ଯେଉଁ ଆସିଥିଲେ ଆପଣ କ'ଣ କ'ଣ ଦେଲେ?
ଦେଖନ୍ତୁ, ଆଜି ଆମେ ତାଙ୍କୁ କିଛି ଆର୍ଥିକ ସାହାଯ୍ୟ ଚେକ୍ ଆକାରରେ ଦେଲୁ ତାଙ୍କ ଆଡ଼ମିସନ୍ ପାଇଁ, +2 ସାଇନ୍ସ ପଢ଼ିବା ପାଇଁ ତାଙ୍କୁ ବହି ଦେଲୁ ଏବଂ ତାଙ୍କୁ ସମ୍ପୂର୍ଣ୍ଣ ପ୍ରତିଶ୍ରୁତି ଦେଇକି ଗଲୁ, ଆଗାମୀ ଦିନରେ ପାଠ ପଢ଼ିବାର ତାଙ୍କର ଯାହା ଆନୁଷଙ୍ଗିକ ଆବଶ୍ୟକତା ଅଛି, ବିଜୁ ଯୁବ ଜନତା ଦଳ ତାର ଦାୟିତ୍ୱ ନେବ।
ଆଗାମୀ ଦିନରେ ବିଜୁ ଯୁବ ଜନତା ଦଳ ଆଉ ଏଇ ଯେଉଁ ପିଲାମାନଙ୍କୁ କ'ଣ ପ୍ରୋତ୍ସାହନ ଦେବ?
ଦେଖନ୍ତୁ, ଆମେ ଡିଷ୍ଟ୍ରିକ୍ଟ ଲେବୁଲରେ ଏଇଟା ଗୋଟେ ଆମେ ନେଇଛୁ, ତାକୁ ଆମେ ଷ୍ଟେଟ୍ ଡିଷ୍ଟ୍ରିକ୍ଟ କଲ୍ ନେଇଛୁ। ଯେଉଁମାନେ 90% ଉପରକୁ ନମ୍ବର ରଖି ପାଠ ପଢ଼ିବେ, ମାନେ ସରି, 90% ନମ୍ବର ରଖି ସେମାନେ ଉତ୍ତୀର୍ଣ୍ଣ ହେଇଛନ୍ତି, ଯୁକ୍ତ ଦୁଇ ବିଜ୍ଞାନକୁ ଅଧ୍ୟୟନ କରିବା ପାଇଁ ଚାହୁଁଛନ୍ତି, ବିଜୁ ଯୁବ ଜନତା ଦଳ ସମସ୍ତ ଅସହାୟ ଗରିବ ପରିବାରରେ କରୋନାରେ ଆର୍ଥିକ ଅନଟନ ଯେଉଁମାନଙ୍କର ଭାଙ୍ଗି ଯାଇଛି, ଯେଉଁମାନଙ୍କର ଆର୍ଥିକ ପରିସ୍ଥିତି ସଚ୍ଛଳ ନାହିଁ, ଆମେ ଯାଇ ତାଙ୍କ ପାଖରେ ପହଞ୍ଚିବୁ ଏବଂ ତାଙ୍କର ପଢ଼ାର ସମ୍ପୂର୍ଣ୍ଣ ଦାୟିତ୍ୱ ବିଜୁ ଯୁବ ଜନତା ଦଳ ନେବ।
ଆପଣଙ୍କ ନାଁଟା ଟିକେ?
ସୁକାନ୍ତି ସିଂ।
ଆଜି ଯେଉଁ ଆପଣଙ୍କର ଝିଅ ନମ୍ବର ରଖିଛି, ଯେଉଁ ମେଟ୍ରିକ ପରୀକ୍ଷାରେ ଦ୍ୱିତୀୟ ହେଇଛି ନୀଳଗିରିରେ, କ'ଣ କହିବା ବିଷୟରେ? କେତେ ଖୁସି ଅଛନ୍ତି?
ନମ୍ବର ରଖିକି ତ ବହୁତ ଖୁସି ଲାଗୁଛି, କିନ୍ତୁ ସେ ଲେବୁଲ୍ ପହଞ୍ଚିବା ପାଇଁ ବହୁତ ମୁଁ କଷ୍ଟ କରିଛି। ମାନେ ଆଶାରେ ରହିକି, ଆଶା ଯେ ଯେଉଁ ନିର୍ଯାତନା ସହିକି ମୁଁ ଟଙ୍କା ରୋଜଗାର କରିକି ଛୁଆକୁ ଏତିକ ବାଟ ପହଞ୍ଚେଇଛି, ଏଇଟା ମାନେ ଖୁସି ତ ଲାଗୁଛି, ଖୁସିରେ ଫାଟି ବି ପଡ଼ୁଛି ଭଳିଆ ଲାଗୁଛି, ତଥାପି ବି ଦୁଃଖ ରହିଛି।
କ'ଣ ଝିଅ କ'ଣ ଚାହୁଁଛନ୍ତି ଆପଣ? ଝିଅ ଆଗକୁ କେମିତି କ'ଣ ପାଠ ପଢ଼ିକି ଆଗକୁ କ'ଣ ହେବା ପାଇଁ ଚାହୁଁଛି?
ଆଗକୁ ତ ଆଶା ସମସ୍ତଙ୍କର ଥାଏ ଯେ ନିହାତି ଛୁଆକୁ ଭଲ ପାଠ ପଢ଼ିଛି ମାନେ ଭଲ ଚାକିରି ବି କରେଇବା କି ଭଲ ମଣିଷ କରେଇବା, କିନ୍ତୁ ଛୁଆ ବି ଚାହୁଁଛି ଯେ ଡକ୍ଟର ହେବା ପାଇଁ। ସେଥିପାଇଁ ଆମେ ବି ଚାହୁଁଛେ ଛୁଆ ଯାହା ଇଚ୍ଛା କରୁଛି ତାହା ପଢ଼େଇବା।
ଆଜି ଯେଉଁ ନୀଳଗିରିର ବିଜୁ ଯୁବ ଜନତା ଦଳର ଯେଉଁ ସଭାପତି ତାପସ ପରିଡ଼ା ଆସିଛନ୍ତି, ଆପଣ କ'ଣ କହିବେ ତାଙ୍କ ବିଷୟରେ?
ଆଜ୍ଞା।
ସେ ଆପଣଙ୍କୁ କ'ଣ କ'ଣ ସବୁ ଦେଲେ, କ'ଣ କ'ଣ କହିଛନ୍ତି, କ'ଣ ପ୍ରତିଶ୍ରୁତି ଦେଇଛନ୍ତି?
ସେ ବର୍ତ୍ତମାନ କହିଛନ୍ତି ଯେ 2 ବର୍ଷ ପିଲାକୁ ସାହାଯ୍ୟ କରିବେ ପାଠ ପଢ଼ିବା ପାଇଁ। ଯଦି ତ ସାହାଯ୍ୟ କରିବେ ଭଲ କଥା, ଖୁସିର କଥା, ଛୁଆ ବି ଆଗକୁ ପଢ଼ିପାରିବ।